ମାନସିକ ରଖିଥିଲେ ଗୋପାଳ। ଗୋପାଳ କରିଥିଲେ ଉପାସ। ଶାଗୁ ଓ ମିଶ୍ରି ଖାଇଲେ ଗୋପାଳ। ଜେଲରେ ଜାଗର ପାଳିଲେ ଗୋପାଳ। ମହାଦେବଙ୍କ ଶରଣରେ ଗୋପାଳ ପାପର ପଶ୍ଚାତାପ ପାଇଁ ଗୋପାଳ କରିଲେ ଜାଗର। ଜେଲରେ ଦୀପ ଜାଳିବାକୁ କଲା ନିବେଦନ। ମନ୍ତ୍ରୀ ନବ ଦାସ ହତ୍ୟା ଅଭିଯୁକ୍ତ ପୂର୍ବତନ ପୋଲିସ ଏଏସ୍ଆଇ ଗୋପାଳ ଦାସ ଚୌଦ୍ୱାର ଜେଲରେ ଜାଗର ପାଳିଥିଲେ। ସେଲ୍ ଭିତରେ ଦିଆଯାଉଥିବା ଦୈନନ୍ଦିନ ଖାଦ୍ୟ ବଦଳରେ ଗୋପାଳ ଶାଗୁ ଓ ମିଶ୍ରି ଖାଇଥିଲା। ଓଷା ପାଇଁ ଜେଲ୍ ପରିସରରେ ଥିବା ମନ୍ଦିରରେ ଦୀପ ଜାଳିବାକୁ ଗୋପାଳ ସୁରକ୍ଷା କର୍ମୀଙ୍କୁ ଅନୁରୋଧ କରିଥିଲା। ଶନିବାର ସକାଳୁ ଗୋପାଳ ଶୀଘ୍ର ସ୍ନାନ କରି ପୂଜାର୍ଚ୍ଚନା କରିବାକୁ ପ୍ରସ୍ତୁତ ହୋଇଥିଲା। ତାକୁ ଜଗିଥିବା ସୁରକ୍ଷା କର୍ମଚାରୀ ଓ ତାର ବିଭିନ୍ନ ବିଷୟ ବୁଝାସୁଝା କରୁଥିବା କର୍ମଚାରୀଙ୍କୁ ସେ ତାର ଜାଗର ଓଷା ରଖିବା ବିଷୟରେ ଅବଗତ କରିଥିଲା। ପ୍ରତିବର୍ଷ ପରି ଏଠାରେ ମଧ୍ୟ ଠାକୁରଙ୍କ ପୂଜା କରିବାକୁ ଚାହୁଁଥିବା ଜେଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲା। ମାତ୍ର ସେଲ୍ରେ ସେଭଳି ସୁବିଧା ଦିଆଯାଇପାରିବ ନାହିଁ ବୋଲି ଜେଲ୍ କର୍ତ୍ତୃପକ୍ଷ ସଫା ସଫା ମନା କରିଦେଇଥିଲେ। ଏପରିକି ସାଧାରଣ ଦିନ ଭଳି ଶନିବାର ଦିଆଯିବାକୁ ଥିବା ଖାଦ୍ୟ ବଦଳରେ ଠାକୁରଙ୍କ ପ୍ରସାଦ କିମ୍ବା ସାଧା ଖାଦ୍ୟ ଦେବାକୁ ଅନୁରୋଧ କରିଥିଲା। ମାତ୍ର ଜେଲ୍ ମାନୁଆଲ ହିସାବରେ ଖାଦ୍ୟ ଦିଆଯିବ ବୋଲି ତାକୁ କୁହାଯାଇଥିଲା। ତେଣୁ ସେ ଦିନରେ ଜେଲ୍ ଖାଦ୍ୟ ଖାଇବାକୁ ମନା କରିଥିଲା। ଜେଲ୍ର ବିଭିନ୍ନ ୱାର୍ଡରେ ଥିବା ମହିଳାମାନେ ଜାଗର ବ୍ରତ ରଖୁଥିବାରୁ ସେମାନଙ୍କୁ ଜେଲ୍ ପକ୍ଷରୁ ଶାଗୁ ଓ ମିଶ୍ରି ଦିଆଯାଉଥିଲା। ତେଣୁ ଗୋପାଳର ଅନୁରୋଧ ପରେ ତାକୁ ମଧ୍ୟ ଶାଗୁ ଓ ମିଶ୍ରି ଦିଆଯାଇଥିଲା। ଦିନରେ ସେ ଏକାଧିକ ଥର ପାଣି ପିଇଥିଲା। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଗୋପାଳ ଅନୁରୋଧ କରିଥିଲା ଯେ ଅନ୍ୟ ୱାର୍ଡରେ ଯେପରି ଦୀପ ଜାଳିବା ପାଇଁ ବ୍ୟବସ୍ଥା ରହିଛି, ସେହିଭଳି ତାକୁ ମଧ୍ୟ ଦିଆଯାଉ ଦୀପ ଜାଳିବା ପାଇଁ। ଏପରିକି ଅନ୍ୟ ୱାର୍ଡରେ ଯେପରି ଠାକୁରଙ୍କ ଫଟୋ ରହିଛି, ତାର ସେଲ୍ରେ ଏକ ଫଟୋ ଦେବାକୁ କହିଥିଲା। ମାତ୍ର ସେଲ୍ରେ ସେହିଭଳି ବ୍ୟବସ୍ଥା ନାହିଁ ବୋଲି ଜଣାଇ ଦିଆଯାଇଥିଲା। ତେଣୁ ଜେଲ୍ କ୍ୟାମ୍ପସରେ ଥିବା ଶିବ ମନ୍ଦିରରେ ତା ପାଇଁ ଏକ ଦୀପ ଜାଳି ଦେବାକୁ ଅପରାହ୍ନରେ ସିଫ୍ଟ ବଦଳି ଯାଇଥିବା ସୁରକ୍ଷା କର୍ମୀଙ୍କୁ ଗୋପାଳ ଅନୁରୋଧ କରିଥିଲେ। ଶନିବାର ଦିନ ଜେଲ୍ରେ ସାଧା ଖାଦ୍ୟ ହେଉଥିବାରୁ ସନ୍ଧ୍ୟାରେ ଦିଆଯାଉଥିବା ସାଧା ଖାଦ୍ୟକୁ ଗୋପାଳ ଖାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.